ଏଠି ମଣିଷ ଜୀବନ ବି ଘୁରି ଚାଲିଥାଏ। କେବେ କାହା ସହିତ ଭେଟ ହେଇଯାଏ ତ ପୁଣି କେବେ କାହାଠାରୁ ଅଲଗା ହେଇଯାଏ। ଚିହ୍ନା ମଣିଷ ଅଚିହ୍ନା ହେଇଯାଏ, ଅଚିହ୍ନା ମଣିଷ ଚିହ୍ନା ହେଇଯାଏ। ଏହି ଚିହ୍ନା ଅଚିହ୍ନା ମଣିଷ ଭିତରେ ଦୀର୍ଘ ଦିନର ବ୍ୟବଧାନ ପରେ ଯଦି ହଠାତ୍ କେବେ କାହା ସହିତ ଭେଟ ହେଇଯାଏ, ତାହେଲେ ହୃଦୟ ଭିତରୁ ଆପେ ଆପେ ବାହାରି ଆସେ।
ତମେ କେମିତି ଅଛ? କେମିତି ଅଛ ତମେ? କେମିତି ଅଛ?
ତୁମେ ଯଦି ହୃଦୟରେ କାହାକୁ ଭଲ ପାଉଥାଅ, ତାହେଲେ ହୃଦୟର ସହିତ ଛାଡ଼ିଦିଅ। ସେ ଯଦି ତମର ହେଇଥିବ, ତାହେଲେ ସେ ନିଶ୍ଚୟ ତମ ପାଖକୁ ଫେରି ଆସିବ। ଆଉ ସେ ଯଦି ତମର ନୁହେଁ, ତମେ ତାକୁ ସାତ ସିନ୍ଧୁକର ତାଲା ପକେଇ ରଖିଲେ ବି ସେ କେବେ ବି ତମର ହେଇପାରିବନି। ବଦଳି ଯିବା, ପରିବର୍ତ୍ତନ ହବା ଏ ତ ବ୍ରହ୍ମାଣ୍ଡର ନିୟମ।
ଅନ୍ଧାରର ଏ ଦୁନିଆରେ ବିଶ୍ୱ ବ୍ରହ୍ମାଣ୍ଡର ଦୂରତା କମି କମି ଆସୁଥିଲା ବେଳେ ସମ୍ପର୍କର ବ୍ୟବଧାନ ଏଠି ଦୂରେଇ ଦୂରେଇ ଯାଉଛି। ସବୁ ସମ୍ପର୍କ ଏଠି ମିଛ, ସବୁ ସମ୍ପର୍କ ଏଠି ପାପ।
ମନରେ ପାପ ଆସିଲେ ସବୁ ସମ୍ପର୍କଟି ମିଛ ସମ୍ପର୍କ ହେଇଯାଏ।
ମନର ପାପ ନୁହଁ, ସେଟା ଦେହର ପାପ, ଦେହର ପାପ ସେ।
ପାପ କି ପାପ? ବାହାରେ ପାଣି, ପରେ ପବନ। ଆଜିର ପାଣି ପବନ ଯାହା, ମଣିଷ ସେୟା ହିଁ ହବ, ସେମିତି ଜୀବନ ଜୀବ।
ଜୀବନି, ବରଂ ଆଜିର ଏ ବିଷାକ୍ତ ଜଳବାୟୁରେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଜଳି ଜଳି ମରିବ, ଜଳି ଜଳି ମରିବ।
ନିଜେ ମରିବା ସହିତ ଅନ୍ୟକୁ ବି ମାରି ଚାଲିଥିବ। ହେଲେ ଯେତେ ମାରି ମାରି ବଞ୍ଚିଥିଲେ ବି ଏ ନିଷ୍ଠୁର ହୃଦୟଟା କେବେ ବି ମରିପାରେନି। କାହିଁକି ନା ପ୍ରେମ ପାଇଁ ତ ହୃଦୟ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ପ୍ରେମର ବିରହ ନିଆଁରେ ଦେହ ମନ ଜଳୁଥିଲା ବେଳେ ଏ ହୃଦୟ କିନ୍ତୁ ବୋଲୁଥାଏ। ଅଭୁଲା ପ୍ରେମର କଦମ୍ବ ବନରେ ପ୍ରେମିକକୁ ଶତବାର ଧୋକା ଖାଇସାରିଲା ପରେ ଏ ନିଷ୍ଠୁର ହୃଦୟଟା ପ୍ରେମିକଟିକୁ ପ୍ରେମ ପରସୁଥାଏ ହୃଦୟର ପ୍ରେମ ନଅରରେ। ଦେହ ମନ ଭାଙ୍ଗିଯିବା ପରେ ବି ଏ ମନ କିନ୍ତୁ ତୋଳୁଥାଏ ହୃଦୟର ସ୍ୱପ୍ନର ତାଜମହଲ। ପ୍ରେମିକଟା ମୋର ନୁହଁ ଜାଣି ସାରିଲା ପରେ ବି ଏ ନିରୀହ ହୃଦୟଟା କିନ୍ତୁ ପଚାରି ଆସୁଥାଏ।
କେମିତି ଅଛ? ସତ କୁହ ପ୍ରିୟା, ମୋ ଦେହ ଛୁଇଁ ସତ କୁହ, ତମେ କେମିତି ଅଛ? କେମିତି ଅଛ?
କେମିତି ଅଛ ତମେ? କେମିତି ଅଛ? କେମିତି ଅଛ ତମେ? କେମିତି ଅଛ?
ହ୍ୟାଲୋ, କୋଉଠି ତୁ? ଘାଟି ଉପରେ। ବଡ଼ ସାରେ ଏବେ ବାହାରିଲେ, ଘାଟି ପାଖରେ ପହଞ୍ଚୁ ପହଞ୍ଚୁ ପାଖାପାଖି 25 ମିନିଟ୍ ଲାଗିବ।
ତାପରେ ସୂର୍ଯ୍ୟଟା ଅସ୍ତ ହେଇଯିବ।
ତାପରେ ସବୁଆଡେ ଖାଲି ଅନ୍ଧାର।
ଏ ଉତ୍ତଙ୍ଗ, ଯାଅ, ଭଲ କରି କାମଟା ଶେଷ କରି ଆସ।
ସବୁ କାମ ଏବେ ଶେଷ ହେଇଯିବ।
ଯାଅ।
ମୁଁ ଯାଉଛି, ଦେଖେ କୋଉ ଯାଏ ଗଲା।
ସୂର୍ଯ୍ୟବ୍ରତ, ଏ କମ୍ପାନୀ ଆଉ ଏ ସମ୍ପତ୍ତିର ମାଲିକ ହବ କେବଳ ଏ ରୁଦ୍ରବ୍ରତ।
ସାର୍, ମ୍ୟାନେଜର ସାର୍ ଫାଇଲ୍ ପଠେଇଛନ୍ତି, ଆପଣ ଦେଖିଦେଇ ସିଗ୍ନେଚର କରିଦିଅନ୍ତୁ।
ହଁ, ଫାଇଲଟା ସେଇଠି ରଖିଦିଅ।
ଠିକ ଅଛି ସାର୍।
ଆଚ୍ଛା, ତମର ଏଠି କିଛି ଅସୁବିଧା ହଉନି ତ?
ସାର୍, ମୋ ଘର କଥା ଆପଣଙ୍କୁ କ'ଣ କହିବି ସାର୍? ମୋ ଘରେ ରୋଗିଣା ବାପା, ଛୋଟ ଛୋଟ ଭାଇ ଭଉଣୀ ଦିଟା, ସମସ୍ତଙ୍କ ଦାୟିତ୍ୱ ମୋ ମୁଣ୍ଡ ଉପରେ। ହେଲେ ମୁଁ 2 ମାସର ପଇସା ପାଇନି ସାର୍।
ଠିକ ଅଛି, ଆଜିଠୁ ତମ କଥା ମୁଁ ବୁଝିବି। ତମର ଆଜିଠୁ କିଛି ବି ଅସୁବିଧା ହବନି।
ସାର୍, ସାର୍, ଆପଣ ଏତେ ମହାନ ସାର୍। ମୁଁ ବି ଆପଣ କଥା ଦଉଛି ସାର୍, ଏ କମ୍ପାନୀ ପାଇଁ ମୋ ମନ ପ୍ରାଣ ଲଗେଇ ମୁଁ କାମ କରିବି।
ଆରେ ଆରେ, କମ୍ପାନୀ ପାଇଁ ମନ ପ୍ରାଣ ଲଗେଇବା କଣ ଦରକାର? ତମେ ମୋ ପାଇଁ ମନ ପ୍ରାଣ ଲଗାଅ ନା, ଦେଖିବ ତମର କିଛି ବି ଅସୁବିଧା ହବନି।
ସାର୍, ଆପଣ ଏ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି ସାର୍।
ଏ ରୁଦ୍ର ଯେତେବେଳେ ଯାହାର ହାତ ଧରେ, ତାକୁ ନ ପାଇଲା ଯାଏଁ ଜମା ଛାଡ଼େନି।
ସାର୍, ଆମେ ଗରିବ ସତ, କିନ୍ତୁ ଆମ ଇଜ୍ଜତରେ ଗରିବ ନୁହେଁ ସାର୍। ଆମର ମାନ ସମ୍ମାନ ଅଛି। ମୋ ହାତ ଛାଡ଼ନ୍ତୁ ସାର୍।
ନାଇଁ।
ସାର୍, ମୋ ହାତ ଛାଡ଼ନ୍ତୁ କହୁଛି।
ମୋ କଥା ଟିକେ ଶୁଣ।
ସାର୍, ମୋ ହାତ ଛାଡ଼ନ୍ତୁ କହୁଛି।
ଟିକେ ଶୁଣ ପ୍ଲିଜ।
ସାର୍, ମୋ ହାତ ଛାଡ଼ନ୍ତୁ। ଆପଣ ଏତେ ମିନ୍, ମୋ ସର୍ଟ ଆପଣ ସୁଯୋଗ ଉଠାଉଛନ୍ତି। ଛି! ମୁଁ ଏ କମ୍ପାନୀକୁ ଆଉ କେବେ ବି କାମ କରିବାକୁ ଆସିବିନି ସାର୍, କେବେ ବି ଆସିବିନି।
ବଢ଼େଇ ଦେଲୁ, ବଢ଼େଇ ଦେଲୁ, ବଢ଼େଇ ଦେଲୁ। ଭୋକଟାକୁ ମୋର ତୁ ଆହୁରି ବଢ଼େଇ ଦେଲୁ। ଥାପଡ଼ଟା ମାରି ତୁ ଯୋଉ ମୋ ହୃଦୟରେ ନିଆଁ ଲଗେଇ ଦେଇଛୁ, ସେ ନିଆଁଟାକୁ ତୁ ଲିଭେଇବୁ। ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ।